ଶିମ୍ବ ବା ଜଟା ଆଳୁ ଭଜା ହେବ ବେସର ଦେଇକି। ତା ପାଇଁ ଆମେ ନେଇଛୁ ଟିକେ ସୋରିଷ, ତାପରେ ରସୁଣ, ଶୁଖିଲା ଲଙ୍କା 2ଟା, ତାକୁ ପେଷ୍ଟ କରାହେଇଯିବ। ଦେନ୍ ଗୋଟେ ଛୋଟ ପିଆଜ, କିଛିଟା ଟମାଟୋ। Let's ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ତେଲ ଟିକେ ଦେବା। ବ୍ୟାଚଲରରେ ଭାଇ ଏତେ ଆଇଟମ୍ କରିବାକୁ ପଡ଼ୁଛି। ଆଉ ତେଲ ଟିକେ ଦେବା। ବାସ୍, ସେତିକି ତେଲ ହେଇଯିବ। ଦେନ୍ ଟିକେ ସୋରିଷ ଟିକେ ଫୁଟେଇବା, ଶୁଖିଲା ଲଙ୍କା ଗୋଟେ, ଦେନ୍ ପିଆଜ, ଗୋଟେ ରସୁଣ, ଟମାଟୋ, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଇଟା ଆମର ଜଟା ଆଉ ଆଳୁ କରିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ନେବା। ଦେନ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଆକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପାଖାପାଖି ଘୋଡ଼େଇ ଦେଇକି ଦେନ୍ ବେସର ଦେଇଦେବା। ଘୋଡ଼େଇ ଦେଲେ ତ ବେସର ଆମର ରେଡ଼ି। ବର୍ତ୍ତମାନ ଆମେ ଆକୁ ଟିକେ ଘାଣ୍ଟି ଦେବା। ପାଣି ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଶିମ୍ବ ଆମର ଏଠି ବେସର ରେଡ଼ି ହେଇଯାଇଛି। ବେସର ପାଣି ଦିଆହେବ। ଅଳ୍ପ ପରିମାଣର ନେଇଛି, ଯେହେତୁ ଅଳ୍ପ କ୍ୱାଣ୍ଟିଟି ଅଛି, ପାଖାପାଖି 200ରୁ 250 ଗ୍ରାମ ପାଖାପାଖି ଶିମ୍ବ ହେବ। ଟିକେ ପାଣି ମରିଗଲେ ଶିମ୍ବକୁ ଆଡ଼୍ କରି ବେସର ଆଡ଼୍ କରିଦେବା। ବେସର ଆଡ଼୍ ହେଇଗଲା ପରେ ପୁରା ଘୋଡ଼େଇ ଦେବା ଟିକେ। ବେସର ଆମର ଦିଆ ହେଇଯାଇଛି। ବର୍ତ୍ତମାନ ତାକୁ ଟିକେ କଷକଷ କରି ଭଜା ହେବ, ପାଣି ଟିକେ ମରିବ। ଭୋକ ତ ପୁରା ଶହେ ଶହେ ଲାଗିଲାଣି ଦେଖିକି।
କାନ୍ଦିଆ ପକେଇଛ?
କାନ୍ଦିଆ ପଡ଼ିନି, କାନ୍ଦିଆ ପକେଇବା।
ପକେଇବାନି କେମିତି ହବ?
ଆଣ କାନ୍ଦିଆଟେ ଛଡ଼, ଛୋଟ କାନ୍ଦିଆଟେ ଛଡ଼। କାନ୍ଦିଆ ମାନେ କରୁଣା। ପାଚିଗଲାଣି।
ନଖ ଗଳୁନି ହେ ସେ।
କାଟ, ଛୁରୀରେ କାଟ। ଆମର କାନ୍ଦିଆ ପାଣି ଟିକେ ଦିଆଗଲା, ଯେଉଁଟାକି ଖଟା କରିବ ମାଲଟାକୁ। ରାଇଟ୍, ବର୍ତ୍ତମାନ ଟିକେ ଧରିଲ ସାଗର। ରାଇଟ୍, ରେଡ଼ି ହେଇଗଲା ଆମର ଜଟା ଆଳୁ ବେସର ଦିଆ।
ଟେକି।